ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନ ଏବଂ ଉତ୍ତେଜନା ଘଟଣାରେ 122 ଜଣଙ୍କୁ ଆଗୁଆ ଜାମିନ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଭାରିଗଦାରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ ହୋଇଥିବା ବେଳେ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଖରସ୍ରୋତା ସଂଗ୍ରାମ ସମିତି ମାଧ୍ୟମରେ ଏହି ଆନ୍ଦୋଳନ କରିଥିଲେ। ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପ କରି ସେଠାରୁ ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକକୁ ପାନୀୟ ଜଳ ଯୋଗାଣ କରିବାର ଯୋଜନା କରିଛନ୍ତି ସରକାର। ଖରସ୍ରୋତାରେ ଜଳ ଶୁଖିଗଲାଣି ଏବଂ ଏହି ପ୍ରକଳ୍ପ ଯୋଗୁଁ ଖରସ୍ରୋତା ଜଳ ସମ୍ପୂର୍ଣ୍ଣ ଶୁଖିଯିବ ବୋଲି ଅଭିଯୋଗ କରିଥିଲେ ଆନ୍ଦୋଳନକାରୀ। କାମ ଆରମ୍ଭ ବେଳେ ସେଠାରେ ଗଣ୍ଡଗୋଳ ହେବା ସହିତ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା ପୋଲିସ। ଜଷ୍ଟିସ୍ ଦେବବ୍ରତ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ଏବଂ ଦେବେନ୍ଦ୍ର ଶର୍ମାଙ୍କ ସମେତ 122 ଜଣଙ୍କୁ ଆଗୁଆ ଜାମିନ ମଞ୍ଜୁର କରିଛନ୍ତି। ଖରସ୍ରୋତାରେ ନିର୍ମାଣାଧୀନ ପ୍ରକଳ୍ପକୁ କେନ୍ଦ୍ର କରି 2021 ଅକ୍ଟୋବର ଅଗଷ୍ଟ 13 ତାରିଖରେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଘଟଣାସ୍ଥଳରେ ବ୍ୟାପକ ଭଙ୍ଗାରୁଜା ହୋଇଥିବା ଦର୍ଶାଇ ପୋଲିସ ନିଜ ଆଡ଼ୁ ରାଜକନିକା ଥାନାରେ ଗୋଟିଏ ମାମଲା ରୁଜୁ କରିଥିବା ବେଳେ ଘରୋଇ କମ୍ପାନୀ ପକ୍ଷରୁ ଆଉ ଏକ ଏତଲା ଦିଆଯାଇଥିଲା। ପୋଲିସ 24 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।